ଅନନ୍ତପୁରର କିମ୍ବଦନ୍ତୀ ବହୁ ପୁରାତନ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ପାଳନ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଅବସ୍ଥିତ ଜଗନ୍ନାଥ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିରର କର୍ମକର୍ତ୍ତାମାନେ ବାର୍ଷିକ ଉତ୍ସବକୁ ଧୁମଧାମରେ ପାଳନ କରିଛନ୍ତି। ଶୁଣାଯାଏ, ଏହି ମନ୍ଦିରଟି 876 ବର୍ଷର ପୁରାତନ ଜଗନ୍ନାଥ ମନ୍ଦିର। ଯେତେବେଳେ ମୋଗଲମାନେ ଶାସନ କରୁଥିଲେ, ଏହି ମନ୍ଦିରକୁ ମଧ୍ୟ ତାଙ୍କ କୋପ ଦୃଷ୍ଟିରେ ପଡ଼ିଥିଲା। କିନ୍ତୁ ଗ୍ରାମବାସୀମାନଙ୍କ ବିଚକ୍ଷଣ କୌଶଳ ନୀତି ଯୋଗୁଁ ମନ୍ଦିରଟି ବଞ୍ଚି ଯାଇଥିଲା। ଏହି ମନ୍ଦିର ଆଜି ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ମନ୍ଦିରର କର୍ମକର୍ତ୍ତାମାନଙ୍କ ପରିଶ୍ରମ ଯୋଗୁଁ ମନ୍ଦିରଟି ଅଞ୍ଚଳରେ ବିଖ୍ୟାତ ଲାଭ କରିଛି। ଏହି ମନ୍ଦିରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୂଜା ପାଉଛନ୍ତି। ଆଜି ଏହି ମନ୍ଦିର ବାର୍ଷିକ ଉତ୍ସବ ପାଳନ ଅବସରରେ ପ୍ରଥମେ ସକାଳ 7ଟାରେ ଘଟ ଉତ୍ତୋଳନ କରାଯାଇ ଗୀତା ଯଜ୍ଞ ଆରମ୍ଭ କରାଯାଇଥିଲା। ପରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିରେ ସମାଜର ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଆକର୍ଷଣ ଥିଲେ ନୀଳଗିରିର ରାଜମାତା ଶ୍ରୀମତୀ ମନୋଜ ମଞ୍ଜରୀ ଦେବୀ। ଏହି ଉତ୍ସବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା ଏବଂ ସନ୍ଧ୍ୟାରେ ଯଜ୍ଞର ପୂର୍ଣ୍ଣାହୁତି ସଙ୍ଗେ ସଙ୍ଗେ ପୁରୀର ବାବାଜୀ ଶ୍ରୀ ସତ୍ୟପ୍ରଜ୍ଞାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଇଥିଲା। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।